ନମସ୍କାର। ଆମ ରାଜ୍ୟ ଓଡ଼ିଶା ଆଉ ଆମ ରାଜ୍ୟ ଓଡ଼ିଶାର କିଛି ପଞ୍ଚାୟତକୁ, ୫ଟି ପଞ୍ଚାୟତ କଥା ମୁଁ ଆପଣଙ୍କୁ ଜଣାଉଛି, ଯାହାକି ନ୍ୟାସନାଲ ପଞ୍ଚାୟତ ରାଜ ଆୱାର୍ଡ଼ ପାଇବାକୁ ଯାଉଛି 2025 ବର୍ଷ ପାଇଁ। ତେବେ ସେ ୫ଟି ସ୍ଥାନ କ'ଣ ଯଦି ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଦକ୍ଷିଣରେ ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି, ଯାହାକି ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର 2025 ପାଇଁ ପାଇବାକୁ ଯାଉଛି। ଏ କ୍ଷେତ୍ରରେ ଭାରତରେ ଏହା ହେଉଛି ଯେଉଁ ଆମର ପୁରସ୍କାର ଦିଆଯାଉଅଛି, ଦ୍ୱିତୀୟ ସ୍ଥାନରେ ଅଛି, 3 କୋଟି ଟଙ୍କା ଦିଆଯିବ। ଦେନ୍ ନେକ୍ସଟ ଆସୁଛି ପୋଟଲମପୁର, ଯାହାକି ଏକ ପଞ୍ଚାୟତ ଛତ୍ରପୁର ବ୍ଲକ ଗଞ୍ଜାମ ଜିଲ୍ଲାରେ ରହିଛି, ଯାହାକୁ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ମିଳିବ ହେଲ୍ଦି ପଞ୍ଚାୟତ କ୍ୟାଟେଗୋରୀ ଅଣ୍ଡରରେ, ଯାହାକୁ 25 ଲକ୍ଷ ଟଙ୍କା କ୍ୟାଶ ପ୍ରାଇଜ୍ ମିଳିବ। ନେକ୍ସଟ ଆସୁଛି ପାଦୁଆ ପଞ୍ଚାୟତ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି, ୱାଟର ସଫିସିଏଣ୍ଟ ପଞ୍ଚାୟତ କ୍ୟାଟେଗୋରୀରେ ଆସୁଛି, ଯାହାକୁ 50 ଲକ୍ଷ ଟଙ୍କା ମିଳିବ। ସେମିତି ନେକ୍ସଟ ଆସୁଛି ହାତୀବନ୍ଧ ପଞ୍ଚାୟତ, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି, କ୍ଲିନ୍ ଆଣ୍ଡ ଗ୍ରୀନ୍ ପଞ୍ଚାୟତ କ୍ୟାଟେଗୋରୀରେ ଆସୁଛି, ଯାହାକି 37,50,000 ଟଙ୍କା ପାଇବ। ସେମିତି ମନ୍ଦାର ପଞ୍ଚାୟତ, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ସୋସିଆଲି ସିକ୍ୟୁର ପଞ୍ଚାୟତ କ୍ୟାଟେଗୋରୀରେ ଆସୁଛି, ଯାହାକି 37,50,000 ଟଙ୍କା ପାଇବାକୁ ଯାଉଛି। ମୋର ଏକ ପ୍ରଶ୍ନ, ଯାହାର ଉତ୍ତର ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କେବେ ଆମେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରିଥାଉ?